ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନା ଭାରି ବଢିଆ ଗାଁ ବା, କୋଉ ମୂଲକ ଆଣିଛ।
ଓ।
ଏ ଦେଖୁଛ କେମିତି ଧାନ କଟା ଚାଲିଛି।
ଆହା।
ଗାଁରେ ସବୁ ବଢିଆ ଲୋକ। ଇରେ ଇରେ, ଏଇଠି ଧାନ କଟାକଟି ଚାଲିଛି।
ହଁ।
ର ର ର ର। ଇରେ ବାପା, ଇଏ ବୋଧେ ମୁଣ୍ଡକୁ ଧରିବାକୁ ଅନେଇଛୁ ନୁହଁ? ଆଚ୍ଛା ହଉ ରହ, ମୁଁ ଅଛି ତ। କାହିଁକି? ହଁ, ମୁଁ ଅଛି। କଣ ହେଲା? କେହି ନାହାନ୍ତି? ଇରେ, ମୁଁ ସବୁ କରିଦେବି। ଦରକାର ପଡ଼ିବ ଆକୁ କହିବୁ, ମୁଁ ତ ଖଳାରେ ନେଇ ଓଦାରି ଦେଇ ଆସିବି। ଧ ମୁଣ୍ଡକୁ ଧ।
ମୁଣ୍ଡକୁ ନେଇଯିବା।
ହଁ।
ଏକୁଟିଆ ଲୋକ।
ଏକୁଟିଆ କାହିଁ, ମୁଁ ଅଛି। ଯାହା କହିବୁ ମୁଁ ସେଇଆ କରିବି। ଧ। ଆହା, ଯା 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 ଯା।
ହଁ ନନା, ପରୋପକାରାୟ ସ୍ୱର୍ଗାୟ, ବୁଝିଲ ନନା?
ଇରେ ହେ ଏ ଭାଇ, ଆଇଲ ଆଇଲ। ଆଉ ଭଲ ପୁଅଟା। ଆଉ ଏ ବର୍ଷ ଧାନ କେମିତି କଣ ହେଇଛି?
ଅତି ବଢିଆ ହେଇଛି।
ବଢିଆ ହେଇଛି?
ବଢିଆ ହେଇଛି।
ଆଉ ଏ କେତେ ବିଲ ଚାଷ କରିଥିଲୁ?
ବିଲ 6-7 ଗୁଣ୍ଠ ଆଉ।
ଆଚ୍ଛା, ଏ ବର୍ଷ କଣ ଶୁଣୁଛୁ ଧାନ ଖରାପ ହେଲା, ପାଣି ଫାଣି ହେଲାନି ବିଲି?
ନାଇଁ, ଆମର ବହୁତ ଭଲ ହେଇଛି।
ଭଲ ହେଇଛି। ଏ ଧାନ ନାଁ କଣ?
ଧାନ ନା ପାର୍ବତୀ।
ପାର୍ବତୀ। ଆଚ୍ଛା ବାବା, ବଡ ବଢିଆ ଧାନ ହେଇଛି ବାପା। ଆଉ ଦି ତିନି ହଳା ଦଉନୁ, ନେ ଘରକୁ ନେ।
ନାଇଁ ନାଇଁ।
ହେ,
ନାଇଁ ନାଇଁ, ଧାନ ଦେବି କାହିଁକି?
ଇରେ, ଏତେ କରିଛୁ।
ନାଇଁ।
ନନା ପୁଅ ଯଦି ବିଡ଼ାଇ ନେଲା।
ନାଇଁ ନାଇଁ, ଏଇଟା ଆମ ଧାନଟି, ଆମ ଚାଷ କରିଛୁ, ଆକୁ ଆମେ ଖାଇବୁ।
ଇରେ ରହ, ନହେଲେ ସେଇଟା ଦେଲୁ।
ନାଇଁ ନାଇଁ ନାଇଁ।
ଇରେ ଦେ ଦିଟା।
ଏ ନନା।
ସେଇଟା ଦରକାର ନାହିଁ।
ଇରେ, କାଇଁ ସେ ଭାଇ ସହିତ ଏମିତି ହଉଛ? ଆସିଲେ, ଆସ ଆସ।
ଇରେ ଦେଖିଲେ, ଏତେ ଧାନ କରିଛୁ, ଗୋଟା ବିଡ଼ାଇ ଦଉନି।
ହେ ନନା, ଆସ।
ହଁ।
ନାଇଁ, ମୁଁ ଦେବିନି।
ଇରେ ଦଉନୁ।
ନାଇଁ, ମୁଁ ଦେବିନି।
ହେ ନନା।
ଯା।
ହାତ ଉଠେଇ ମାରୁଛ ସେ ଭାଇ କି? ସେ ଭାଇ ଓଛା ଗୋଡେଇବ।
ଗୋଡେଇବ?
ହଁ।
ହଁ?
ଛାଡ଼ିଦବ ତମକୁ ଆଉ।
ଏଟା ବିଲରେ ବିଲେ ଧାନ ପକେଇଛି, ଗୋଟାଏ ମାଗିଲା ବେଳକୁ ଦଉନି।
ଆସ ଆସ।
ତାରି ପୁଅ ସବୁ ଖାଇବ।
ହଁ।
ହେଁ? ଆମେ କଣ ସେ ଦେଖିଲ ନନା?
ଚାଲ। ଚାଲ। ଓଟା ବୁଝିଲ ନନା?
କଣ?
ଆସୁ ଆସୁ ପର ଧନରେ ତମର ଲୋଭ ଛେ।
ନନା।
ଓ।
ଇଏ କୋଉ ଗାଁ କହିଲ? ଭଲ ଲାଗୁଛି ଏ ଗାଁ।
ହଁ, ଗୋପାଳପୁର।
ଗୋପାଳପୁର।
ତିର୍ତ୍ତୋଲ ବ୍ଲକ।
ହଁ।
ଜଗତସିଂହପୁର ଜିଲ୍ଲା।
ଆଚ୍ଛା, ଭଲ ଲାଗୁଛି, ଭଲ ଗାଁ।
ହେ ନନା।
ହେ।
ଇଏ ଗୋପାଳପୁର ଗାଁକୁ ପଶୁ ପଶୁ କେଡେ ବଡ ବଜରଙ୍ଗବାଲି ଦେଖ।
ହେ।
ଚାଲ ଚାଲ ଚାଲ।
ଚାଲ,
ଚାଲ ଚାଲ, ମୁଣ୍ଡିଆଟା ମାରିଦବା, ଚାଲ। ଜାଣିଲ ନନା?
ଜୟ ବଜରଙ୍ଗବାଲି।
ବଜରଙ୍ଗବାଲି ପ୍ରଭୁ। ନନା।
ହଁ।
ପଦେ ଗାଇଲ ହନୁମନ୍ତଙ୍କ ଗୀତ ଗୋଟାଏ ଶୁଣିଆ। ଗାଇଦିଅ ଗାଇଦିଅ ନନା।
ନନା, ମାର ମୁଣ୍ଡିଆ।
ହଁ, ମାଇଲି ନନା। ମାଇଲି।
ଏ ବୀର ବଜରଙ୍ଗବାଲି, ସେମିତି ଛିଡା ହେଇ ଏ ଗାଁର ସୁଖ ଦୁଃଖ ସବୁ ବୁଝୁଥିବୁ, ସବୁ ସଙ୍କଟରୁ ଉଦ୍ଧାର କରୁଥିବୁ।
ଆହା। ମୁଣ୍ଡିଆଟା ମାର ନନା।
ହଁ, ମାଇଲି।
ଭଜନଟା ଗାଅ।
ଭଜନ?
ହଁ, ପଦେ ଗାଅ।
ଓ ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ବୀର ବଜରଙ୍ଗବାଲି ନନା।
ହଁ, ଜୟ ବଜରଙ୍ଗବାଲି।
ଚାଲ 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 ଚାଲ।
ଚାଲ ନନା।
ହନୁମାନ ଦର୍ଶନ ହେଲା, ଏବେ ଗାଁକୁ ପଶିଆ।
ହଁ।
ଦେଖିଆ କଣ ହଉଛି। ଆହା, ଗୋଡ ବିନ୍ଧିଲାଣି ନନା ବାଟ ଚାଲି ଚାଲି।
ଏ ନନା, ଆଗରେ ଥୁଆ ହେଇଛି ଦେଖ ଗୋଟା ଟଲି।
ଆହା, ତୁମ୍ଭେ ଚଲେଇବ ନନା, ଆମ୍ଭେଟି ବସିବ।
ଏ ତୁମ୍ଭେଟି ବସିବ ନନା, ଆମ୍ଭେ ଚଲାଇବ ନନା।
ଆମ୍ଭେ ହଁ।
ଆମ୍ଭେ ଚଲାଇବ ନନା। ଭଲରେ ବସିଯା।
ଇରେ ନନା।
ନନା।
ତମେ ଚଲେଇ ଶିଖିଛ କି?
ମୁଁ ମୋ ଟଲିରେ ବସିବା ଆଗରୁ ଆଗେ ଇଷ୍ଟ ସୁମରଣା କର।
ଆ, ମୁଁ ବସିନି।
ନା, କିଛି ହବନି, ବସ ବସ ବସ।
ଇରେ, ତମେ କୋଉଠି ଫୋପାଡ଼ି ଫୋପାଡ଼ି ଦବ?
କିଛି ହବନି, ରୁହ।
ଏ ବାଗେଇକିରି।
ଏ ରୁହ।
ନନା।
ଓ।
ଗୋଟା କାମ କରିବା।
ଓ।
ଗାଁ ସାରା ଆଜି ଏଇ ଟଲିରେ ବୁଲିବ।
ହଁ ନନା, ଚିଡ଼ିଆଖାନା କମ୍ପାନୀ।
ହଁ।
ହାତୀକି ନେଲା ବେଳେ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ, ତା ଡ୍ରାଇଭରକୁ ଯେମିତି ଲାଗେ ମତେ ସେମିତି ଲାଗୁଛି ନନା।
ହଁ, ଇରେ, ମୁଁ କଣ ଏତେ ଓଜନ?
ଓ ନନା ଲୋ ବାପା।
ଚାଲ ମ।
ଏ ନନା।
ଗୀତ ବୋଲ।
ଚକୁଳିଆ ଗୀତ ଦିପଦ ହଉ।
ଆହା, ଆଳୁ ସାରୁ ମୁଗ ବିରି ଏଥିରେ ଲଦିବା।
ଏ ଦୁଇ ନନା ଗାଁ ଛାଡି ନିଜ ଗାଁ ଯିବା।
ଆହା, ଏ ଘର ମାଉସୀ ପୁଣି ଦେଲା ନାହିଁ କିଛି।
ଏ ସେ ଘର ମାଉସୀ ଆମ ମୁହଁକୁ ଚାହିଁଛି ନନା, ମୁହଁକୁ ଚାହିଁଛି ଆ।
ନା, ମୁହଁକୁ ଚାଲ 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 ନନା, ଧାନ ପଡି ଅଛି।
ଏ ନନା ରହ ନନା ରହ, ପୁଣି ଟଲି ଚାଲୁ ଅଛି।
ଆହା, ଧୀରେ ଧୀରେ ଚଲା ନନା, ଆଗରଟି ଖାଲ।
ପଡିବାନି ନନା, ପୁଣି ମୋ ଡ୍ରାଇଭିଂ ଭଲ ନନା।
ନା, ଡ୍ରାଇଭିଂ ଭଲ। ଆହା ନନା, ଭଲ ହେଲା।
ନନା। ହଁ, ବଢିଆ। ତମେ ତ ବଇଛ, ତମର କଣ ଅଛି?
ଆହା, ଗଡାଣି ପଡିଛି ପୁଣି ଉଠାଣି ପଡିଛି।
ତମକୁ ତ ଏ କିଳି କିଳା ନାଦ କରି ଟଲି ଗଡୁ ଅଛି।
ଆହା, ଆଗ ଚକ ଦେଖ ନା ପମ୍ପ ରହିଛି।
ହେଇ ଦେଖ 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 ନନା, ଭାଇମାନେ ଅପେକ୍ଷା କରୁଛନ୍ତି।
ଇରେ କୀର୍ତ୍ତନିଆ ଭାଇମାନେ,
ଆଚ୍ଛା ଭାଇ, ଦି ନନା ତମ ଗାଁରେ ଗୋଟେ ଟଲି ମିଳିଲା, ସେୟାକୁ ଧଇଲୁ, ଚାଲି ଚାଲି ଗୋଡ଼ ବିନ୍ଧୁଥିଲା।
ଗୋଟା ହେଇଯାଉ। ହଁ, ଗୋଡ଼ ବିନ୍ଧିଲାଣି, ଆମେ ଆଉ ଓହ୍ଲେଇବୁନୁ, ଏଇଥିରେ ଟିକେ ହେଇଯାଉ।
ହଁ ଭାଇ, ବଢିଆ କିରି ପଦେ ଗାଇଲ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଆହା,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ଆଉ ଥରେ। ଆରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ, ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ, ହଁ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରହିଯା।
ଆ ନନା, ବାଗେଇକି ନୁହଁ, ରୁହ, ଦେଖ ଏଇ ହାତ ଛାଡିକି ଚଲଉଛି।
ହଁ, ବାଗେଇକି ବାଗେଇକି। ଇରେ ହାତ ଛାଡି ଚଲଉଛ?
ହଁ ଓଲା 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 ନନା।
ଇରେ ବଢିଆରେ। ଇରେ ହାତ ଛାଡି ଚଲେଇଲ।
ହଁ ହେଇ
ନନା ଆମର କେତେ କଥା ଜାଣିଛି। ଆଉ ବାଗେଇକିରି ଗଲା।
ଜାଣିଲ ନନା, ଜମା ଲାଗିବନି।
ହଁ, ଧୋତି ଲାଗିବ ଦେଖିକିରି, ଧୋତି ଚିରିଯିବ।
ଚାଲ। ଏ ନନା, ଏ ଟଲିଟା ସିନା କାହା ଘର ଆଗରୁ ଆଇଲେ, ଏଇଠି ଗୋଟେ କାଠି ମରା ହେଇ।
ହଁ ହଁ ହଁ, କାଠି କାହିଁ?
ତମ ଆଙ୍ଗୁଠି ପୁରଉନା ନନା?
ନାଇଁ ଲୋ ବୋପା, ନା।
ପୁରେଇବନି? ତମର କୁଆଡେ ମଜବୁତି ଆଙ୍ଗୁଠି ଇଏ ଥାଉ ଏଇଠି।
ହଁ, ଛତା।
ଦି ନନା ଯିବା, ଛତା ଥାଉ, ଟଲି ଆମର, ଛତା ଆମର।
ହଁ, ହଉ, ଚାଲ ଚାଲ ଚାଲ। ହୁଁ ହୁଁ, ଭଲ ଟଲିଟା ଆମର।
ଦି ନନା ଯିବା, କେତେ ଭାଇଙ୍କୁ ଦର୍ଶନ କରିବା। ମହାପ୍ରଭୁ, ଆହା ମହାପ୍ରଭୁ, ଏ ଦୁନିଆରେ ଛଳନାକୁ ବିଜୟ ଦିଅ ନା ପ୍ରଭୁ, ଯୁଗ ଯୁଗେ ସତ୍ୟକୁ ବିଜୟ ଦିଅ ପ୍ରଭୁ, ଧର୍ମକୁ ବିଜୟ ଦିଅ ପ୍ରଭୁ।
ହଁ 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 ହଁ, ହେଇତି ମାଙ୍କ ମନ୍ଦିର।
ଏଇଠି ନନା,
ମା ଲୋ, ଘଣ୍ଟ ଘୋଡ଼େଇ ରଖିଥା ଲୋ ମା,
ହଁ
ଇଏ ଗାଁର ସମସ୍ତଙ୍କର ମଙ୍ଗଳ କର ଲୋ ମା, ଏ ଦୁଇ ଗରିବ ପଣ୍ଡାଙ୍କର ଝୁଲାକୁ ଅନେଇଥା ଲୋ ମା।
ମା ଲୋ, ଯୁଗ ଯୁଗେ ସତ୍ୟର ବିଜୟ ହଉ ଲୋ ମା। ହଁ ହଁ ଓ
ନନା ବଢିଆ ଦର୍ଶନ ହେଲା, ଚାଲ ଯିବା। ସେ କୀର୍ତ୍ତନିଆ ଭାଇମାନେ ଗାଁର କିଛି ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ପଦେ ଅଧେ କଥା ହେଇ ପୁଣି ଟଲି ନେଇଯିବା।
ହଁ ପଳେଇଆ। ହଁ ଚାଲ ଚାଲ।
ଖସିଗଲା ନନା। ହଁ ଚାଲ ଚାଲ। ମା ଲୋ, ମା ମଙ୍ଗଳା।
ହାଇ ନନା, ଅନେଇଛି ଅନେଇଛି, ଫୁଲମାଳ ଦିଟା ଯାକ ସେଇ ନନାକୁ ପିନ୍ଧା।
ଇରେ ଫୁଲ ମାଳ ନନା କାହିଁକି?
ଆଉ ଭାଇନା ତୁଳା ଯଦି ଦିଟା ଅଛି ଏଇ ନାକରେ ପୁରା।
ହଁ, ଭାରି କଥା କହୁଛ ଆଉ। ହଁ, ଅମଙ୍ଗଳ କଥା କହୁଛ, ମନ୍ଦିରରୁ ଆସି ଅମଙ୍ଗଳ କଥା କହୁଛ।
ହଁ
ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଜୟ ଜଗନ୍ନାଥ।
ଏଇ ନନା, ଭାଇମାନଙ୍କ ସାଙ୍ଗରେ ଏଇଠି ଆଗ କଥା ହବା।
ଏଇ ଭାଇ ସାଙ୍ଗରେ କଥା ହବା।
ହଁ,
ଭାଇ ନାଁ କଣ?
ବିଜୟ କୁମାର ମହାନ୍ତି।
ବିଜୟ କୁମାର ମହାନ୍ତି। ବୟସ?
ବୟସ 62।
ଆଉ ଏବେ କଣ କରୁଛନ୍ତି, ଚାକିରି ବାକିରି ନା ଚାଷବାସ?
PS member ଅଛି ଏଇ ପଞ୍ଚାୟତର।
ଆଉ
ଘରେ କିଏ କିଏ ରହନ୍ତି?
ଘରେ ପୁଅ, ଝିଅ, ସ୍ତ୍ରୀ।
ଯଦି ରାଜନୀତିରେ ଥାଇକି ଖାଉଥିବେ ଲୋକ ଗାଳି ଦଉଥିବେ, ନ ଖାଉଥିବେ ସ୍ତ୍ରୀ ଗାଳି ଦଉଥିବ, ଆପଣ କୋଉ ସ୍ଥିତିରେ ଅଛନ୍ତି?
ସେଇଟା ପଞ୍ଚାୟତବାସୀ କହିବେ।
ତାମାନେ ସ୍ତ୍ରୀ ଗାଳି ଦଉଛନ୍ତି।
ଆଗରୁ ସରପଞ୍ଚ ଥିଲି, ଏବେ PS member ଅଛି।
ହଁ,
ତେଣୁ ଲୋକଙ୍କର ସେ ଆମ ପ୍ରତି ସେତିକି ଆସ୍ଥା ଅଛି ବୋଲି ଆମକୁ ବାରମ୍ବାର ନିର୍ବାଚିତ କରୁଛନ୍ତି।
ତଥାପି ଏ ଗାଁ ପାଇଁ ସବୁ କଣ ସାହାଯ୍ୟ କରିଛ କହିଯାଉ ନା।
ଯାହା ଆମ ପଞ୍ଚାୟତ ତରଫରୁ ଯାହା ସୁବିଧା ସୁଯୋଗ ଆସୁଛି, ସବୁ ପ୍ରକାର ସହାୟତା ହେଉଛି। ଜନ୍ମରୁ ସରକାର ତ କରିଛନ୍ତି ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ
ତାକୁ ଖାଲି ଆଣିକିରି ଦବା କଥା।
ସବୁ ଯୋଜନାକୁ ସକ୍ରିୟ କରୁଛନ୍ତି। ଆଚ୍ଛା ଭାଇନା, ଆଉ ଗୋଟେ କଥା କହିବୁ, ଆପଣ ଦିଥର ରାଜନୈତିକ ପ୍ରତିନିଧି ହେଲେଣି।
ହଁ
ଆଜ୍ଞା।
ପ୍ରତି ରାଜନୈତିକ ଜୀବନର ଗୋଟେ ଅବଶୋଷ ଥାଏ। ଯେମିତି 5 ବର୍ଷ ସରପଞ୍ଚ ରହିଲେ, କାଳ ସରିଗଲା, ତାପରେ ଆପଣଙ୍କୁ ଲାଗିଥିବ ଏତେ ଲୋକ ପାଇଁ ଏହା କଲି, ଗାଁରେ ମୋର ଏଇ ଲୋକଟା ରହିଗଲା, ଯାହା ପାଇଁ କରିବାର ଥିଲା ମୁଁ କରିପାରିନି, ଅଜାଣତରେ ହଉ କି ଜାଣତରେ ହଉ କି ଅବହେଳାରେ ହଉ କି ବ୍ୟସ୍ତତାରେ ହଉ।
ଆଜ୍ଞା,
ବାସ୍।
ଯେତେ ଥର ପ୍ରତିନିଧି ହେଲେ ମଧ୍ୟ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିହେବ ନାହିଁ, କିଛି କିଛି ଲୋକ ରହିବେ।
ହଁ,
ସବୁ ଲୋକଙ୍କୁ କ'ଣ ସନ୍ତୁଷ୍ଟ କରିହବ ନା ସବୁ ଓଠରେ ହସ ଫୁଟେଇ ହବ? ଏ ନନା, ସେଠି କ'ଣ ହାତ ମାରୁଛ?
ନାଇଁ, ମୁଁ ଦେଖୁଥିଲି ସାର୍ଟଟା କୋଉ କମ୍ପାନୀ ସାର୍ଟଟା ଭଲ।
କୋଉ କମ୍ପାନୀ ସାର୍ଟ?
ହଁ, କଣ?
ମୁଁ ବି ଦେଖୁଥିଲି ଏଇଟା କୋଉ କମ୍ପାନୀର, ବୁଝିଲ ନନା?
ହଁ, କଥା ହବ, କଥା ହବ, କଥା ହବ, କଥା ହବ, କଥା ହବ।
ଆଚ୍ଛା ଭାଇନା, ଏତେ ବର୍ଷ ରାଜନୈତିକ ଜୀବନ, ଗୁଡ଼ାଏ ଲୋକ ବିରୋଧୀ ବି ଥିବେ, ବିରୋଧୀମାନଙ୍କୁ କେମିତି ସମ୍ଭାଳନ୍ତି?
ଆଜ୍ଞା, ମୁଁ କାହାକୁ ବିରୋଧୀ ଭାବେନି।
ସମସ୍ତେ ମୋ ନିଜ ଲୋକ।
ମୋ ପ୍ରତିଦ୍ୱନ୍ଦ୍ୱୀକି ମୁଁ ଜିତି ସାରିବା ପରେ ମୋ ପ୍ରତିଦ୍ୱନ୍ଦ୍ୱୀକି ମୁଁ କେବେ ବିରୋଧ ଭାବେନି।
ଆକୁ କହନ୍ତି ରାଜନୈତିକ ଜୀବନ।
ଆଉ ଗୋଟେ କଥା ନନା, ଆଚ୍ଛା ଏ ଗାଁରେ କେମିତିଆ ଲୋକ ସବୁ କ'ଣ ଅଛନ୍ତି, ଗାଁ କଥା ଟିକେ କୁହନ୍ତୁ।
ଓ
ଇଏ ଗାଁ ଭଲ ଲୋକ ଅଛନ୍ତି, ଏଟା କଳାର ମାଟି।
ଭଲ ଲୋକ? ଆଚ୍ଛା,
ଆପଣ ଦେଖନ୍ତୁ, କୀର୍ତ୍ତନ, ରାମଲୀଳାଠୁ ଆରମ୍ଭ କରି ପାଲା
ହଁ,
ଆଜ୍ଞା,
ସାହିତ୍ୟ ଭଲ। ଆମର ଆପଣ ପ୍ରାର୍ଥନା ଚ୍ୟାନେଲରେ ଆମର ଯିଏ ବାୟକ ଅଛନ୍ତି, ଆମର ଏବେ କଳାକାର ଭତ୍ତା ପାଇଛନ୍ତି, ପ୍ରମୋଦ ଦାସ ଅଛନ୍ତି, ଓଡ଼ିଶାର ସର୍ବଶ୍ରେଷ୍ଠ ବାୟକ।
ଆଚ୍ଛା ଆଚ୍ଛା, ଓ ଏ ଗାଁ ସେଠି
ଏ ନନା,
ସ୍ୱର୍ଗତ ହରେକୃଷ୍ଣ ଦାସ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏଇ ଗାଁର।
ଏଇ ଗାଁର ଏ ନନା, ସେ ହରେକୃଷ୍ଣ ଦାସଙ୍କ ସହିତ ମୁଁ ଥରେ ମିଶିଛି।
ହଁ।
ଭାରି ପ୍ରତିଭାବାନ, ଅଳପ ଉଚ୍ଚା ଲୋକ, ସରୁଆ ହେଇ।
ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ ଏଇ ଗାଁର।
ହଁ, ଓ
ଆଚ୍ଛା, ଆଉ ଗୋଟେ କଥା, ଇଏ ଗାଁର ପର୍ବପର୍ବାଣୀ ସବୁ କ'ଣ?
ପାଲା, ଲକ୍ଷ୍ମୀ ପୂଜା, ରଜ, ଏଇଟା ତ ଓଡ଼ିଆର ସଂସ୍କୃତି ଏଇଟା।
ରଜ। ଆଚ୍ଛା, ଇଏ ଭାଇଙ୍କ ସାଙ୍ଗରେ କଥା ହବା। ଭାଇ ନାଁ କ'ଣ ଆପଣଙ୍କର?
ଭାଇ, ମୋର ନାଁ କ'ଣ?
ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ପ୍ରକାଶ ଚନ୍ଦ୍ର ସ୍ୱାଇଁ।
କ'ଣ କରନ୍ତି?
ଏଇ ସମାଜ ସେବା ଆଉ।
ମନେକର ଯୋଗୀ ଭିକାରୀ ଦି ଜଣଙ୍କୁ ଦେଖିଲେ ଆପଣ କେତେ ଟଙ୍କା ଦେବେ?
ବାସ୍,
କେତେ ଟଙ୍କା ଦିଅନ୍ତି?
ହଁ।
ସେ ତ ଅତିଥି ଆମର, ଯାହା ପାଖରେ ଥିବ ନିଶ୍ଚିତ ଭାବରେ 50 ହଉ 100 ହଉ ଯାହା ପାଖରେ ଥିବ, ହଁ
ହଁ, କେତେ ଲେଖା ଦିଅନ୍ତି? ମାନେ କେତେ ତଥାପି ଅନୁମାନ? 50 100 ଦିଅନ୍ତି। ଆମେ ନାମଜାଦା ଚକୁଳିଆ ପଣ୍ଡା, ଆମକୁ କେତେ?
500 ଦିଆହବ।
500 ତ। ଏଠି ଗୋଟାଏ ଭିକାରୀ ଅଛି, ଗୋଟାଏ ଚକୁଳିଆ ପଣ୍ଡା ଅଛି, ଦେଖିକି ଦବ। ଆଉ
ନନା, ଭିକାରୀ କାହାକୁ କହିଲ? କାହାକୁ କହିଲ ଭିକାରୀ କିଏ?
ଲଟେରୀ ପକେଇବା ଯିଏ ହବ। ମୁଁ ତମକୁ କାହିଁ କହିବି?
ଆଉ କାହାକୁ କହିଲ?
ହେ ଚରଣ ନନାକୁ।
କାହାକୁ କହିଲ? କାହାକୁ କହିଲ?
ଓ, ମୁଁ ତାକୁ କହିଲି ହେଇ
ଓହୋ, ହଁ, ରକ୍ଷା, ମୁଁ କହିଲି ମତେ କହିଲେ କ'ଣ।
ନା, ମୁଁ ସେଇ କଥା କହିଲି।
ଆଚ୍ଛା ଭାଇ, ଆଚ୍ଛା ହଉ, ଇଏ ଗାଁରେ ସବୁ କି କି ପ୍ରକାର ଜାତିର ଲୋକ ରହନ୍ତି?
ସବୁ ବର୍ଣ୍ଣର ଲୋକ ଅଛନ୍ତି ଆମର, ସବର୍ଣ୍ଣ ଅସବର୍ଣ୍ଣ ସବୁ ଲୋକ ଅଛନ୍ତି।
ଆଚ୍ଛା, ତାଙ୍କ ପାଇଁ ସବୁ କ'ଣ ଭଲ ମନ୍ଦରେ ସାହାଯ୍ୟ କର?
ସାହାଯ୍ୟ ଆମର ତ ପଞ୍ଚାୟତରେ ବିଭିନ୍ନ ପ୍ରକାର ଯାହା ଆସୁଛି ସରକାରୀ ସୁବିଧା ସେ ଦିଆଯାଉଛି।
ସିଏ ସବୁ ଯାଏ। କିଏ ଗୋଟା ରାତିରେ ରୋଗୀ ବୈରାଗୀ ହେଲେ, ରୋଗ ହେଲା କାହାକୁ, ତାକୁ ନେଇ
ହଁ, ଆମେ ନେଇ ମେଡ଼ିକାଲ ଯିବା ପାଇଁ ବ୍ୟବସ୍ଥା କରୁ,
ଗାଁର ଗଣ୍ଡଗୋଳ ଝାମେଲା ଝାଣ୍ଟି।
ନିଶ୍ଚିତ ଭାବେ ସମାଧାନ କରିବା ପାଇଁ ଚେଷ୍ଟା କରୁ।
ଆଚ୍ଛା ଭାଇନା, ବୃତ୍ତି କ'ଣ?
ବିଜନେସ୍ ଅଛି ଆମର, ତେଣୁ ଆମେ ରାଜନୀତିରେ ଅଛୁ ଆଉ।
ଆଚ୍ଛା, ବେପାର ବାଣିଜ୍ୟ ଅଛି, ସବୁ ଅଛି।
ହଁ।
ହଉ ଭାଇ, ଏମିତି ଚାଲିଥାଉ, ଲୋକମାନଙ୍କ ସେବା କରୁଥାଅ, ଗାଁର ଉନ୍ନତି ହେଇଥାଉ।
ହଁ ହଁ, ହୁଁ,
ଏଇଠି ଜଣେ ଭାଇ ଅଛନ୍ତି, କଥା ହବା।
ରେ ହଁ,
ଇଏ ଭାଇଙ୍କ ନାଁ କ'ଣ?
ମୋ ନାଁ ସମରେନ୍ଦ୍ର ଷଡ଼ଙ୍ଗୀ।
ସମରେନ୍ଦ୍ର ଷଡ଼ଙ୍ଗୀ।
ବୟସ କେତେ ହେଲାଣି?
ବୟସ 52।
କ'ଣ କରନ୍ତି?
ବିଜନେସ୍ କରେ।
କି ବିଜନେସ୍?
ମୋର ଅଛି ଖାଦ୍ୟପେୟ ବିଜନେସ୍, କ୍ୟାଟରିଂ।
ଆଉ ଦୋକାନ କୋଉଠି କ'ଣ ଅଛି?
କି ଖୁସି ହେଇ
ଭୁବନେଶ୍ୱରରେ
ଏତେ ବାଟ କ'ଣ ଆଉ?
ଯାଉନା, ତମେ ତ ଖାଇବ 10,000, 100 ଖର୍ଚ୍ଚ କରି ଯିବ, ଅସୁବିଧା କୋଉଠି?
ଆ ଭାଇ, ଯାହାକୁ ନିଶ ପୁଳାକ ରଖିଛ
ଅଛି ତ, ଖାଇଦେବେ।
ଆଚ୍ଛା ଭାଇନା, ଇଏ ଖାଦ୍ୟପେୟ ବେପାର, ଲୋକମାନେ ଆଜିକାଲି ଅଭିଯୋଗ କରୁଛନ୍ତି ଘରେ ଯେମିତି ଯତ୍ନରେ ରୋଷେଇ କରନ୍ତି, ବାହାର ଲୋକ ବେପାର ଲୋଭରେ ସେମିତିଆ ରୋଷେଇ କରନ୍ତିନି। ବାସି ତେଲ, ଛଣା ହେଇଥିବା ତେଲ, ପଚରା ପରିବା ଯାହା ପାଇଲେ ଦେଇ ଦିଅନ୍ତି। ଆପଣ ସେମିତି କରନ୍ତି?
ସେ ଜିନିଷ ହେଇପାରିବନି ନା,
ହେଇନି
ନା।
ଆଜି ଯାଏ ହେଇନାହିଁ ନା।
କେବେ କେମିତି? କେବେ କେମିତି ବାସି ଡାଲମା ସଜ ଡାଲମାରେ ପହଞ୍ଚ ହେଇନି?
ନା ନାଇଁ, ସେଇଟା ଆମେ ଢାଳିଦେବୁ, ପୋତିଦେବୁ, ନହେଲେ କାହାକୁ ଦେଇଦେବୁ। ସେ ରିୟୁଜ୍ ନାହିଁ।
ଆଚ୍ଛା,
ୟୁଜ୍ ନାହିଁ।
ରିୟୁଜ୍ ନଥିବାରୁ ତମର ଗୋଟେ ଜିନିଷ ହେଉଛି, ବଡ଼ ବଡ଼ ଟାଉନରେ ହୋଟେଲକୁ ଲୋକେ ପସନ୍ଦ କରୁଥିଲେ।
ହଁ ଆଜ୍ଞା ଆଜ୍ଞା,
ଧୀରେ ଧୀରେ କ'ଣ ହେଲା, ହୋଟେଲରେ ରିୟୁଜ୍ ହେଉଛି, କିନ୍ତୁ ରହିଯାଉଛି, 8 ଦିନ
ହଁ, ଫ୍ରିଜ ଅଛି, ରହିଯାଉଛି,
ହଁ ହଁ
ପରେ ବାହାରୁଛି।
ବାହାରୁଛି।
କିନ୍ତୁ ଆମର ଏ କ୍ୟାଟରିଂ ସର୍ଭିସରେ ରିୟୁଜ୍ ନାହିଁ, ସେଥିପାଇଁ ଲୋକ ବର୍ତ୍ତମାନ କ୍ୟାଟରିଂ ଟିକେ ପସନ୍ଦ କରୁଛନ୍ତି।
ହଁ। ଆଚ୍ଛା ଭାଇନା, ଗୋଟେ କଥା କହିବା,
ଆଉ ନନା,
ହଁ,
ଆପଣ କାହିଁ ମାଟିରେ ପୋତୁଛନ୍ତି?
ଆଉ କାହାକୁ ଦେବି?
ଯାହା ନନାକୁ ନେଇ ରଖିଦିଅନ୍ତୁ, ରାତିରେ ସାରିଦବ।
ନନା ଆଦି, ହଁ, ନନା ସାରିପାରିବେ ନାହିଁ।
ନାଇଁ ନନା, ଏଟା ଖାଲି ମତେ ଖାଲି ହେଂସା କରୁଛି।
ହଁ, ସାରି ପାରିବେନି?
ନନା ନାଇଁ, ମୁଁ ଦେଖିଛି ନନା ସାରି ପାରୁନାହାନ୍ତି, ଅଲଗା ଜାଗାରେ ଦେଇଛି,
ନା ନା ନା,
ଆଉ କଣ?
ସାରିପାରୁନି।
ଡାଲମା ଖାଇବେ, ସେ ଟପଟାକୁ ବି ଖାଇବେ।
ନାଇଁ ବା ଭାଇ, ଆଉ କଣ ସେମିତି ଆଗ ଖାଇବା ଅଛି? ହେ, ଏତେଟା ଏତେଟା ହେଲେ ହେଲା।
ହଉ ଭାଇନା, ଘରେ କିଏ କିଏ ଅଛନ୍ତି?
ହଉ ଭାଇ, ହଉ
ଘରେ ବାପା ଅଛନ୍ତି, ବୋଉ ଅଛି, ଭାଇ।
ସମସ୍ତେ ବେପାରରେ ସହଯୋଗ କରୁଛନ୍ତି।
ହଁ, ସମସ୍ତେ ସହଯୋଗ।
ହଉ ନନା, କଥା ହେଲେ ବଢିଆ ଲାଗିଲା।
ଦେଇଦବା।
ସମ୍ପର୍କର ଗୁଆ ବଢେଇ ଦିଅ।
ହଉ ଭାଇ, ହାତ ଦେଖାଅ, ଏ ଗୁଆକୁ ସାଇତି ରଖିଦେବେ। ଭାଇ, ଆପଣ ବି ସାଇତି ରଖିଦେବେ।
ସମିତି ସଭ୍ୟ ଆଉ ସରପଞ୍ଚ ବାବୁ, ହଁ,
ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ସଦସ୍ୟ।
ବରେଣ୍ୟ ସଦସ୍ୟ ନନା ଯା।
ହଁ ହଁ ହଁ, ଏଇ ଖୋଳିଆ ଭାଇ ଠିଆ ହେଇଛି। ଭାଇ ନାଁ କ'ଣ?
ସଚିଦାନନ୍ଦ ନାୟକ।
ସଚିଦାନନ୍ଦ ନାୟକ। ବୟସ?
24+।
24।
ହଁ, 24, 24 ପ୍ଲସ୍।
24। ହଁ ହଁ ହଁ, ତ ଆଚ୍ଛା, ଆଉ କ'ଣ ଚାଲିଛି?
କୀର୍ତ୍ତନ ଚାଲିଛି।
କୀର୍ତ୍ତନ ଚାଲିଛି ଏଇଠି ଏଇଠି। ଆଚ୍ଛା, ଆଉ ଘରେ ସବୁ କିଏ କିଏ ରହନ୍ତି?
ଭାଇ ଭଉଣୀ ବାପା ମା।
ଆଚ୍ଛା, ବାପା କ'ଣ କରନ୍ତି?
କାମ ଆଉ।
ଆଉ ଏ ବୟସରେ, ଏଇ ଯୁବକ ବୟସରେ ଚାକିରି ବାକିରି ପଢ଼ାପଢ଼ି ନ କରି ଖୋଳ ବଜେଇଲ କାହିଁକି?
କ'ଣ ଗାଁରେ ଗୋଟେ ପରମ୍ପରା ଅଛି, କ୍ଲବରେ ଟିକେ କରିବା କଥା କୀର୍ତ୍ତନ।
ଆଚ୍ଛା, ଆଉ ରୋଜଗାର ପଢ଼ା ଚାଲିଛି?
ହଁ, ସେମିତି ଆଉ।
ଆଚ୍ଛା ହଉ, ଏ ଭାଇକି ଟିକେ ଦିଅ। ଭାଇ ନାଁ କ'ଣ?
ସୌରଭ ଦାସ।
ବୟସ କେତେ ହେଲାଣି?
29।
ଆଉ କେତେ ଦିନ ହେଲା ଏ କୀର୍ତ୍ତନ କରୁଛ?
15 ବର୍ଷ ହେଇଗଲା।
ଆଚ୍ଛା, ସାଙ୍ଗରେ କେତେ ଜଣ କରୁଛନ୍ତି?
ସାଙ୍ଗରେ ଆମର ସବୁ ଏଇ ବୟସର ଛୁଆ 15 ଜଣ 20 ଜଣ ପାଖାପାଖି ଅଛନ୍ତି ଆଉ।
ନନା, କ'ଣ ଗୋଟା ଔଷଧ ଶୁଙ୍ଘେଇଦେଲ, ମୋ ଥଣ୍ଡା ହେଇଥିଲା, ଥଣ୍ଡା ଛାଡ଼ିଗଲା, ନାକ ଫିଟିଗଲା।
ଓ ହଁ ବା, ଉକୁଣି ଶୁଙ୍ଘେଇଲେ ଶାଗୁଣାଙ୍କ ଥଣ୍ଡା ଛାଡ଼େ।
ଇରେ, କ'ଣ ଶୁଙ୍ଘେଇଲ?
ଉକୁଣି ଶୁଙ୍ଘେଇଲି। ହଁ
ତେବେ ପଚାର, ମୁଁ ଆଉ କଥା ହେଇପାରିବିନି।
ଭାଇନା, ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ।
କଣ କରୁଛ ଏଇନା?
ହେଲେ ମିସ୍ତ୍ରୀ କାମ କରେ, ଚାଷବାସ କରେ ଆଉ।
ରାଜମିସ୍ତ୍ରୀ କାମ, ଚାଷବାସ ବି ବୁଝୁଛ।
ଆଜ୍ଞା। ଆଜ୍ଞା।
ପଢ଼ାପଢ଼ି କୋଉ ଯାଏ କଲ?
ମାଟ୍ରିକ ପାସ୍ କରିଛି।
ଇଏ ସଂକୀର୍ତ୍ତନ ପରମ୍ପରାକୁ କେତେ ବର୍ଷ ହେଲା ଆସିଲେ?
15 ବର୍ଷ ହେଇଗଲା।
15 ବର୍ଷ ହେଲାଣି। କିଏ ଡାକିଲେ ଏଠିକି?
ଡାକିଲେ ଏଇଠି ଆମର ତ ଗୁରୁ କହିଲେ ପ୍ରମୋଦ ସାର୍, ତାଙ୍କ ପୁଅ ଗୁରୁକୃଷ୍ଣ ଦାସ, ସିଏ ଆମଠାରୁ ବୟସରେ 7 ବର୍ଷ 5 ବର୍ଷ ସାନ, ସିଏ ଆମକୁ ଡାକିକିରି ଏଥିରେ ଏଣ୍ଟ୍ରି କରେଇଛନ୍ତି ଆଉ।
ଆଜ୍ଞା ଆଜ୍ଞା, ହଁ। ତାପରେ ପଶିଗଲ ଆ ଭିତରେ।
ଆଜ୍ଞା।
ହଁ ହଁ, କଣ?
ଆଜ୍ଞା।
ହଁ ବାସ୍, ମାରୁଥା ମାରୁଥା।
ନନା, ସତରେ ଉକୁଣି
ହଉ ନୁହଁ, ହେ ଏ ଯୋଉ ଉକୁଣି ନନା, ଇଏ ବା ଦେଖା ଯାଉଛନ୍ତି ନନା କୋଦା କୋଦା ହେଇ। ହେ ନନା, ଇଏ ଟିଙ୍କ,
ତ ନୂଆ ବୋଉ ମୁଣ୍ଡରେ ଉକୁଣି କି
ସେଇ ମୁଣ୍ଡରୁ ଉକୁଣି ଏଠିକି ଆସ
ହେଇ ଖାଇଗଲେ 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 ଲୋ ବୋପାଲୋ।
ରହିଯା। ଆଚ୍ଛା ଭାଇନା, କୋଉ କୋଉ ଗାଁକୁ ସବୁ ଯାଆନ୍ତି ସଂକୀର୍ତ୍ତନ କରିବାକୁ?
ଆଜ୍ଞା। ସବୁ ଗାଁକୁ ଯେଉଁଠୁ ଆମକୁ ନିମନ୍ତ୍ରଣ ଆସେ ଆମେ ଯାଉ।
ସବୁ ଗାଁ ବୁଲନ୍ତି, ସବୁ ଗାଁରେ ସଂକୀର୍ତ୍ତନ କର। କେଇ ଜଣ ଯା ଏଠୁ?
ଆଜ୍ଞା। ଆମେ 10 ଜଣ, 12 ଜଣ, 15 ଜଣ, ବହୁତ ପିଲା ଅଛୁ।
ହଉ, ଭାରି ଖୁସି ଲାଗିଲା। ଯୁବ ବୟସରେ ଗାଁର ପୁଅମାନେ ଏଇଟା ସୁନ୍ଦର ବ୍ୟବସ୍ଥା କରୁଛ। ଏ ଭାଇଟାକୁ ଦେଲ କଥା ହବା।
ଭାଇ, ନା କ'ଣ?
ପ୍ରଦୀପ କୁମାର ଦାସ।
ବୟସ କେତେ ହେଲାଣି?
26।
26। ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ଆମେ ଦୁଇ ଭାଇ, ବାପା ମା ଆଉ।
ଆଉ ଦି ଭାଇ ଯାକ ବାହା ହେଇନ?
ନାଇଁ।
ହଉ, କେବେ ବାହାଘର ଠିକ ହେଲା କୋଉଠି?
ଭାଇନା ବାହାଘର ଠିକ୍ ହେଇଛି।
ଆଉ ତମର ଭାରି ମନ ଦୁଃଖ ହଉଥିବ?
ନା ନା ନା।
ହଉନି?
ନା।
ହଉ, ଆମେ ଦେଖିବୁ ଦି ନନା ଗାଁ ଗାଁ ବୁଲୁଛୁ।
ହଁ ହଁ
କୋଉ ଘରର ପୁଅ?
ବ୍ରାହ୍ମଣ ଘର।
ବ୍ରାହ୍ମଣ ଘରର ପୁଅ ନନା, ଆମ ଜାତି ଭାଇ। ଆଉ ଆଁ ଦେଖିବା ଗୋଟା ଭଲ ଝୁଅ।
ହଁ, ହୁଁ, ହଁ, ଦେଖିବା।
ଆଚ୍ଛା, କେତେ ବର୍ଷ ହେଲାଣି ଏ ପରମ୍ପରାକୁ ଆସିଲେ?
ସେଇ ସୌରଭ ଦାସ ଯେଉଁ କହିଲେ, ଆମର ଯେଉଁ ଗୁରୁକୃଷ୍ଣ ଯିଏ ଅଛନ୍ତି, ସେଇ ଆମକୁ ଡାକିରି ଆଣିଛନ୍ତି।
ଆଜ୍ଞା,
ଆମେ ତାଙ୍କର ସାଙ୍ଗରେ ବସି ସବୁ କୀର୍ତ୍ତନ କରୁ ଆଉ।
ସେଇ ଦିନଠୁ ଚାଲିଛି।
ଆଜ୍ଞା।
ହଉ, ଏମିତି ଏ କୀର୍ତ୍ତନ ପରମ୍ପରାକୁ ବଜାୟ ରଖନ୍ତୁ। ଆଜିକାଲି କ'ଣ ହେଇଛି କେଜାଣି, ନୂଆ ପିଢ଼ିର ଯେଉଁମାନେ ଯୁବକ, ସେମାନେ ସଂସ୍କୃତି ପରମ୍ପରାକୁ କମ୍ ଆଉ ଅପସଂସ୍କୃତିକି ବେଶୀ ଭଲ ପାଉଛନ୍ତି।
ହଁ,
ଗାଁ ମନ୍ଦିର ଭିତରେ ଗ୍ରାମ ଦେବତୀ କାନ୍ଦୁଛନ୍ତି, ଗୁରୁଜନମାନେ ମୁହଁ ଶୁଖଉଛନ୍ତି, କିଛି ଲାଭ ହଉନି। ନନା, ଆଗେ ଉକୁଣି ମରା ହାତ ଧୁଅ, ତାପରେ ସମ୍ପର୍କର ଗୁଆ ଭଡ଼ା।
ନାଇଁ, ସେଇ ହାତରେ ଦଉଛି ଭାଇ, ହାତ ଦେଖେଇଲ।
ଭାଇ, ଦୂରରେ ନିଅ, ଦୂରରେ ନିଅ।
ଏ ଗୁଆକୁ ସାଇତି ରଖିଥବ।
ହଁ
ହଁ, ଇଏ ଗୁଆକୁ ପାନରେ କେହି ଖାଇବନି।
ହଁ,
ସମସ୍ତେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ତମେ ଆଉ ବରେଣ୍ୟ ସଦସ୍ୟ ହେଇପାରିବନି ଯଦି ପାନରେ ଖାଇଦବ।
ହଁ, ସମସ୍ତେ ହେଲ, ତାଙ୍କ ନନା କଥା କିଛି ଶୁଣୁନା।
ଓ
ତମେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତମେ ହେଲ ଉକୁଣି ଏ ବରେଣ୍ୟ ସଦସ୍ୟ।
ହେ ବରେଣ୍ୟ ସଦସ୍ୟ, ବସ ବସ।
ହଁ, ଚାଲ ଚାଲ, ବସିଲି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।